ଆମେ ଟିକେ ଆସିଛେ ଆମର ମୟୂରଭଞ୍ଜ ମହୋତ୍ସବ ହେବ, ତ ଆଜିଠୁ ଷ୍ଟାର୍ଟ ହେଉଛି। ତ ଆପଣଙ୍କୁ ଚାଲନ୍ତୁ ଦେଖାଉଛି। ଏପଟେ ଦୋକାନ ସବୁ ଆରମ୍ଭ, ଗୋଟେ ଗୋଟେ ଖୋଲା ହେଇଛି। ଚାଲନ୍ତୁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ଦୋକାନ ଆସିଛି। ଦେଖନ୍ତୁ, ଏଠି ଦୋକାନ ସବୁ ଆରମ୍ଭ, ଗୋଟେ ଗୋଟେ ଦୋକାନ ବି ଖୋଲିଲାଣି। ତ ଆଜିଠୁ ଷ୍ଟାର୍ଟ ହେବ ଫଙ୍କସନ୍। ଆଉ ଏଠି ମୟୂରଭଞ୍ଜର ଆମ ଯେତିକି ସବୁ ପ୍ରିୟ ଖାଦ୍ୟ, ପ୍ରିୟ ଜିନିଷ ସବୁ, ଏଠୁ ଦୋକାନ ଷ୍ଟଲ୍ ଗୁଡ଼ା ସବୁ ରେଡ଼ି ଚାଲିଛି, ଦେଖୁଥିବେ। ଆଉ ଏଇଟା ଷ୍ଟେଜଟା ହେବ, ଦେଖନ୍ତୁ, ଏଇଟା ଷ୍ଟେଜ୍ ପାଇଁ ସବୁ ଚାଲିଛି ସଜାସଜି। ସେଇଟା ଷ୍ଟେଜ୍ ହେବ। ତ ଏଠି ସବୁ ଦୋକାନ ବଜାର ସବୁ। ତ ମୁଁ ରାତିରେ ଆସିକି ଆପଣଙ୍କୁ ଦେଖିବି, ରାତିରେ ଲୁକ୍ଟା ବହୁତ ସୁନ୍ଦର ଲାଗିବ। ଏଇଟା ମୁଁ ଦିନବେଳେ ଏମିତି ପଳେଇ ଆସିଥିଲି ବୁଲିବା ପାଇଁ, ତ ଆପଣଙ୍କୁ ଦେଖେଇଦେଲି। ତ ମୁଁ ଚେଷ୍ଟା କରିବି ଡେଲି ଆପଣଙ୍କୁ ଫଙ୍କସନ୍ ଦେଖେଇବା ପାଇଁ, କ'ଣ କ'ଣ ସବୁ ମାନେ ଆମର ସବୁ ଓଡ଼ିଆ କଳାକାରୀ ବହୁତ ସାରା ଆସିବେ। ପିହୁ ଏଠି ଦେଖନ୍ତୁ କେତେ ଖୁସି ହେଇକି ବୁଲୁଛି। ତ ବର୍ଷକୁ ଥରେ ଆମର ଏଇଟା ମୟୂରଭଞ୍ଜ ମହୋତ୍ସବ ସବୁ ଥର ଏଠି ହୁଏ। ଦେଖନ୍ତୁ, ଏଠି ଦୋକାନ ସବୁ ଫୁଲ ଦୋକାନ। ଏଇଟା ହେଉଛି ଫୁଲ ଦୋକାନ। ସବୁ ଖୋଲା ଖୋଲି, ଖୋଲା ହେଇନି, ଖୋଲା ହବ। ତ ଫ୍ରେଣ୍ଡସ୍, ଆମର ଆଜି ଯେଉଁ ମୟୂରଭଞ୍ଜ ମହୋତ୍ସବ, ତ ଏଠି ଗୋଟେ ଶୋଭାଯାତ୍ରା, ବହୁତ ବଡ଼ ଶୋଭାଯାତ୍ରା ହୁଏ। ତ ଚାଲନ୍ତୁ, ଆପଣ ସେଥିରେ କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ମୁଁ ଏଠିକୁ ଆସିଥିଲି ଦେଖିବା ପାଇଁ, ଆପଣଙ୍କୁ ଯେତିକି ଯାହା ପାରିବି ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇଟା ହେଉଛି ଆମର ସବୁ ସଜବାଜ ହେଇସାରିଲେଣି। ତ ଆଜି ଆମ ମୟୂରଭଞ୍ଜ ଜାଣିଛନ୍ତି ଆଦିବାସୀମାନଙ୍କର ଅଞ୍ଚଳ। ତ ଏଠି ସବୁ ଗେଟଅପ୍ ହେଇଥିଲେ ରେଡ଼ି ହେଇକି, ଆଉ ଏଠି ସବୁ ମେମ୍ବର୍ସ ମାନେ ଫଟୋ ଏଠି ଉଠାଉଥିଲେ। ଦେଖନ୍ତୁ, ଏଠି ଲେଖା ହେଇଛି ମୟୂରଭଞ୍ଜ ମହୋତ୍ସବ 2023 ଷଷ୍ଠ ବର୍ଷ, ଆଉ ସାଂସ୍କୃତିକ ଶୋଭାଯାତ୍ରା ଏଇଠୁ ଆରମ୍ଭ ହେଉଛି। ଦେଖନ୍ତୁ, ଏଠି ଫଟୋ ସୁଟ୍ ଚାଲିଛି, ଆଉ ଏଠି ବି ସମସ୍ତେ ରେଡ଼ି। ତ ଏମାନେ କେମିତି ମାନେ ଆରମ୍ଭ କରିକି ଯିବେ, ଏଠୁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସବୁ ଏଠି ରେଡ଼ି କେମିତି ଅଛନ୍ତି। ତ ଏପଟେ ସବୁ ବାଜା ଯେଉଁ ବଜେଇ ବଜେଇ ଯିବେ, ଏମାନେ ବି ସବୁ ରେଡ଼ି। ତ ଏବେଠୁ ଆମର ଯେଉଁ ବାରିପଦା ଜଗନ୍ନାଥ ମନ୍ଦିରରୁ ଷ୍ଟାର୍ଟ ହେବ, ତ ପୁରା ମାର୍କେଟ ସାରା ଆମର ହେଇ ହେଇ ସେଇ ଯେଉଁ ମେଳା ଯେଉଁଠି ପଡ଼ିବ ସେଇଠିକୁ ହିଁ ଯିବେ ଏମାନେ। ଦେଖନ୍ତୁ, ବାଜା ଷ୍ଟାର୍ଟ ହେଇଗଲାଣି ବଜେଇବା। ତ ଏଠି ବି ସମସ୍ତେ ମାନେ ରେଡ଼ି। ଏମାନଙ୍କର ବି ଲୁକ୍ ଅଲଗା ଟାଇପ୍ର, ସମସ୍ତେ ଅଲଗା ଅଲଗା ଲୁକ୍ ନେଇଛନ୍ତି। ତ ଦେଖୁଥିବେ କେତେ ସୁନ୍ଦର ସବୁ ସଜ ହେଇକି ଏଠି ରେଡ଼ି ହେଇକି ଅଛନ୍ତି ସମସ୍ତେ। ଦେଖନ୍ତୁ, ଏବେ ଷ୍ଟାର୍ଟ ହେବ, ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ତ ମାନେ ଏମିତି ହିଁ ମାନେ କରି କରି ଡାନ୍ସ କରି କରି ଏମିତି ଯିବେ। ଏବେ ଷ୍ଟାର୍ଟ ଆରମ୍ଭ ହେଇଗଲା ଏଠି ଆମର ଜଗନ୍ନାଥ ମନ୍ଦିର ପାଖରୁ। କେତେ ସୁନ୍ଦର କରୁଛନ୍ତି ଦେଖନ୍ତୁ, ଦେଖିବାକୁ କେତେ ସୁନ୍ଦର ବି ଲାଗୁଛି। ବହୁତ ଲୋକ ବି ଆସିଥିଲେ ଦେଖିବା ପାଇଁ। ଦେଖନ୍ତୁ, ରାସ୍ତା କେତେ ଜାମ୍ ବି ହେଇଛି, ପୁରା ଲାଇନ୍ ଧାଡ଼ିରେ ଠିଆ ହେଇକି ସମସ୍ତେ କରୁଛନ୍ତି। ତ ଆଶା ଆପଣଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚିତ ଚ୍ୟାନେଲକୁ ଲାଇକ୍ କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଆପଣ ଲାଷ୍ଟ ଯାକେ ଦେଖିବେ। ଲାଷ୍ଟ ଯାକେ ଦେଖିଲେ ହିଁ ଜାଣିପାରିବେ କେମିତି ଆମର ମୟୂରଭଞ୍ଜ।
ତବେ ଏବେ ଏମିତି ଏମିତି ହେଇ ହିଁ ଚାଲିଛନ୍ତି ଲାଇନ୍ରେ। ତ ଏଠି ବହୁତ ଜୋର ମ୍ୟୁଜିକ୍ ବାଜୁଥିଲା, ତ ସେଥିପାଇଁ ମୁଁ ସାଉଣ୍ଡ କାଟି ଦେଇଛି, ଆପଣଙ୍କୁ ଭଏସ୍ ଦେଇଦେଉଛି। ତ ଆମ ମୟୂରଭଞ୍ଜର ଗୀତ ପୁରା ଲଗେଇ ଲଗେଇ ଡିଜେ ଗାଡ଼ି ସହିତ ଚାଲୁଛନ୍ତି ସମସ୍ତେ ଲାଇନ୍ରେ ଧାଡ଼ିରେ। ତାପରେ ଦେଖୁଥିବେ ସବୁ ମେମ୍ବର୍ସ ମାନେ ସବୁ ଚାଲିଛନ୍ତି ଆଗରେ, ଆଉ ଏପଟେ ସବୁ ନାଚି ନାଚି ଯାଉଛନ୍ତି ଧାଡ଼ିରେ। ଦେଖୁଥିବେ କେତେ ସୁନ୍ଦର ଲାଇନ୍ରେ ଧାଡ଼ିରେ ନାଚି ନାଚି ଯାଉଛନ୍ତି। ଆମର ଏଇଟା ହେଉଛି ଆଦିବାସୀମାନଙ୍କର ନାଚ। ଦେଖନ୍ତୁ କେମିତି ନାଚୁଛନ୍ତି। ଏଇଟା ହେଉଛି ଆମ ଆଦିବାସୀମାନଙ୍କର ନାଚ। ତ ସେମାନେ ସେମିତି ହିଁ ନାଚି ନାଚି ଯାଉଛନ୍ତି। ତ ଯେହେତୁ ରାସ୍ତାରେ ଯାଉଥିଲେ, ରାସ୍ତା ପୁରା ଜାମ୍ ହେଉଥିଲା, ସେଇପାଇଁ ଭଲ ମାନେ ଗାଡ଼ି ହିଁ ରାସ୍ତା ମଝିରେ ଆସିଯାଉଥିଲା। ତ ମୁଁ ଯେତିକି ଯାହା ପାରିଛି ଆପଣଙ୍କ ସାଙ୍ଗେ ସେୟାର କରିଛି, ଚେଷ୍ଟା କରିଛି ସବୁକିଛି ଆପଣଙ୍କ ସାଙ୍ଗେ ସେୟାର କରିବାକୁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ସମସ୍ତେ ଏକା ସାଙ୍ଗରେ ଏକା ତାଳରେ ହିଁ ନାଚୁଛନ୍ତି। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଭେଷ ହେଇକି ଆସୁଛନ୍ତି କେମିତି। ତ ଏଇଟା ହେଉଛି ଆମ ମୟୂରଭଞ୍ଜର କଳା ପରମ୍ପରା, ଏମାନଙ୍କର ନୃତ୍ୟ ବହୁତ ସୁନ୍ଦର ଲାଗେ। ତ ଏମାନେ ଏମିତି କିଛି ପର୍ବ ମୟୂରଭଞ୍ଜ ମହୋତ୍ସବ, ତ ଏଇଥିରେ ଏମାନେ ଏମିତି ନାଚିକି ହିଁ ଦେଖାନ୍ତି। ତ ବହୁତ ଲୋକ ଆସିକି ଦେଖନ୍ତି ବି। ଦେଖନ୍ତୁ, ଆଗକୁ ଆହୁରି ବହୁତ ସାରା ଅଛି। ଏତେ ଲମ୍ବା ଲାଇନ୍ରେ ଚାଲିଛନ୍ତି, ତ ସରୁନି ଜମା ବି। ତ ଜଣେ ପରେ ଜଣେ ପରେ ଜଣେ ଆସ୍ତେ ଆସ୍ତେ ଚାଲିଛନ୍ତି ନାଚି ନାଚି। ପ୍ରାୟ ଏଇଠୁ ଏତିକି ଘଣ୍ଟେ 2 ଘଣ୍ଟା ଲାଗିଯାଇଥିଲା ମାନେ ଆସିବା ପାଇଁ ସେମାନଙ୍କୁ ଆସ୍ତେ ଆସ୍ତେ। ଏଇଟା ହେଉଛି ଆମ ବଡ଼ବଜାର ରାସ୍ତା। ତ ଏଇଠି ବଡ଼ବଜାର ରାସ୍ତାଟା ପୁରା ମାନେ ଭର୍ତ୍ତି ହେଇଥିଲା, ଯେମିତି ରଥଯାତ୍ରାରେ ହୁଏ ଭିଡ଼, ସେମିତି ହିଁ ଭିଡ଼ ହେଇଥିଲା ପୁରା। ତ ଦେଖନ୍ତୁ, ଏବେ ଆସ୍ତେ ଆସ୍ତେ ଆଗକୁ ଚାଲିଛନ୍ତି। ତ ଆମେ ଏଇଠୁ ହିଁ ମାନେ ଦେଖିକି ଟିକେ ପଳେଇବ, ବେଶୀ ସମୟ ରହିବୁନି, ଏମିତି ହିଁ ହେଇ ହେଇଯିବେ। ତ ମୁଁ ଆପଣଙ୍କୁ ଖାଲି ଯାହା ଏତିକି ସମୟ ହେଇଛନ୍ତି ଦେଖେଇଦେଲି। ତ ଏଇଟା ମାର୍କେଟ ସାରା ପୁରା ବାରିପଦା ସାରା ବୁଲି ବୁଲି ସେମାନେ ଯିବେ। ତ ଦେଖନ୍ତୁ କେମିତି ଚାଲିଛନ୍ତି ସମସ୍ତେ ଆସ୍ତେ ଆସ୍ତେ ଲାଇନ୍, ଯିଏ ଯାହାର ମାନେ ଗ୍ରୁପ୍ ସହିତ ଚାଲିଛନ୍ତି ସେମିତି। ତ ଏଠି ସମସ୍ତଙ୍କୁ ପାଣି ବୋତଲ ଦିଆହେଉଛି ପିଇବା ପାଇଁ, ଯେହେତୁ ସେମାନେ ଏତେ ବାଟ ଚାଲି ଚାଲି ସବୁ ଯାଉଛନ୍ତି, ତ ସମସ୍ତଙ୍କୁ ପାଣିର ବ୍ୟବସ୍ଥା ବି ଏଠି କରିଛନ୍ତି। ଦେଖନ୍ତୁ କେତେ ପତ୍ରରେ ସବୁ ପିନ୍ଧିଛନ୍ତି କେମିତି। ଏଠି ଆମର ଆଗରୁ ଭେଷ ଯେଉଁଟା ଥିଲା, ସେଇ ଭେଷ ହିଁ ସେମାନେ ହେଇଛନ୍ତି। ତ ଏବେ ବି ଆଗକୁ ଦେଖନ୍ତୁ, ଆହୁରି ବହୁତ ସାରା ଭିଡ଼ିଓ ଅଛି, ଜମା ବି ଏଠି ସ୍କିପ୍ କରିବେନି। ଚାଲନ୍ତୁ ଆଗକୁ ଲାଷ୍ଟ ଯାକେ ଦେଖିଲେ ଆପଣ ବୁଝିପାରିବେ। ଦେଖନ୍ତୁ, ୟା ପରେ ଏବେ ଏମାନଙ୍କର ଆସିଲା। ଏମାନେ କେତେ ସୁନ୍ଦର ଫୁଲ ସବୁ ସଜେଇକି ମୁଣ୍ଡରେ ରଖିକି ମାନେ ନାଚି ପାରୁଛନ୍ତି, ସେଇଟା ବଡ଼ କଥା। ତା ମୁଣ୍ଡରୁ ଖସୁନି, ମୋତେ ଭାବୁଛି ମୁଣ୍ଡରେ କେମିତି ଖସୁନି, ସେମାନେ ହଲି ହଲି ନାଚି ନାଚି ଯାଉଛନ୍ତି। ଦେଖୁଥିବେ କେତେ ବଡ଼ଟା ମୁଣ୍ଡରେ ରଖିଛନ୍ତି ମୁଣ୍ଡରେ।
ରାସ୍ତା ବହୁତ ଭିଡ଼ ବି ହେଉଛି। ଦେଖନ୍ତୁ, ମାନେ ଏଇଟା ମ୍ୟୁଜିକ୍ ଗାଡ଼ିଟା ଆଇଲା, ଡିଜେ ଗାଡ଼ି। ତ ଗୀତ ବାଜି ବାଜି ପୁରା ରାସ୍ତାରେ ପ୍ରସେସନ୍ ଟାଇପ୍ର କରି କରି ନେଉଛନ୍ତି। ଆକ୍ଚୁଆଲି ସେମାନେ ଯାଉଛନ୍ତି। ଦେଖନ୍ତୁ କେମିତି ନାଚୁଛନ୍ତି। ଏପଟେ ଧଳା ଲାଲି ଶାଢ଼ୀ ପିନ୍ଧିକି ଏମାନଙ୍କର ଗୋଟେ ଗ୍ରୁପ୍ ଅଛି। ତ ଯିଏ ଯେଉଁ ଗେଟଅପ୍ରେ ରହିକି ସେଇ ଗେଟଅପ୍ରେ ସେମାନେ ନାଚି ନାଚି ଯାଉଛନ୍ତି। ଏକା ତାଳରେ ହିଁ ନାଚି ନାଚି ଯାଉଛନ୍ତି, ଦେଖନ୍ତୁ। ତ ଯେହେତୁ ଟିକେ ସନ୍ଧ୍ୟା ହେଇ ଆସିଲାଣି, ତ ଏଠି ଜେନେରେଟର ଦେଇକି ଲାଇଟ୍ ବି ସବୁଆଡ଼େ ଦେଇ ଦେଇଛନ୍ତି। ଅଟୋରେ ଜେନେରେଟର ରଖିକି ଲାଇଟ୍ ସବୁଆଡ଼େ ମାନେ କନେକ୍ସନ୍, ରାତି ମାର୍କେଟ ଯେହେତୁ ଯିବେ। ତ ୟା ପରେ ଏମାନଙ୍କର ଆସିଲା। ଦେଖନ୍ତୁ କେମିତି ଲାଇନ୍ରେ ଯାଉଛନ୍ତି। ବହୁତ ଭେରାଇଟିର ନୃତ୍ୟ ଆପଣ ଏଠି ଦେଖିପାରିବେ ଆଉ ବହୁତ ଦେଖିକି ଖୁସି ବି ଲାଗିବ। ଯେଉଁମାନେ ବାରିପଦା ମୟୂରଭଞ୍ଜ ଲୋକ, ସେମାନେ ଜାଣିଥିବେ। ତ ଏଠି ଡିଜେ ଗାଡ଼ି ପାଖରେ ବହୁତ ସାରା ଛୁଆମାନେ ସବୁ ଡାନ୍ସ କରୁଥିଲେ। ଦେଖନ୍ତୁ, ଛୋଟ ଛୋଟ କୁନି କୁନି ଡାନ୍ସ ଗ୍ରୁପ୍ର ଛୁଆମାନେ ସବୁ ଆସିଥିଲେ। ତ ସେମାନେ ବହୁତ ସୁନ୍ଦର ଡାନ୍ସ କରୁଥିଲେ ଗୀତରେ। ଦେଖନ୍ତୁ କେତେ ଟିକି ଟିକି ଛୁଆ ଗୁଡ଼ା, ମୋତେ ଦେଖିକି ବହୁତ ଖୁସି ଲାଗିଲା। ଏତେ ଟିକି ଟିକି ଛୁଆମାନେ ସେମାନେ ବହୁତ ସୁନ୍ଦର ଡାନ୍ସ କରୁଛନ୍ତି। ତ ଏଠି ପିହୁକୁ ବି ନେଇକି ଯାଇଥିଲେ ସେ ଭାଇ ଜଣେ। ତ ପିହୁ ଏଠି ତାକୁ ଜମା ତଳକୁ ଓହ୍ଲେଇଲା ବି ନାହିଁ, ମାନେ ବହୁତ ଡରିକି କାନ୍ଦିଲା। ସେ ଯେଉଁ ସାଉଣ୍ଡ ହେଉଛି, ତ ସେ ଡରିଗଲା। ଦେଖନ୍ତୁ କେମିତି ନାଚୁଛନ୍ତି ଛୋଟ ଛୁଆମାନେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ମୁଁ ଏଣ୍ଡ କରିଦେଉଛି। ନେକ୍ସଟ ଭିଡ଼ିଓ ରାତିର ମେଳା କେମିତି ବସିଛି, ତ ମୟୂରଭଞ୍ଜ ମହୋତ୍ସବ ଆମ ଆଗକୁ କେମିତି ଯାଉଛି, ଆପଣଙ୍କୁ ମୁଁ ନିଶ୍ଚିତ ଦେଖେଇବି। ତ ସେଥି ପର୍ଯ୍ୟନ୍ତ ଭିଡ଼ିଓକୁ ପୁରା ଏମିତି ଦେଖୁଥାନ୍ତୁ, ଭଲ ପାଇବା ଏମିତି ଦେଉଥାନ୍ତୁ, ଆଶୀର୍ବାଦ କରୁଥାନ୍ତୁ, ଏମିତି ସପୋର୍ଟ କରନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।